ମୋଦି ଶୋଉଛନ୍ତି ମାତ୍ର 2 ଘଣ୍ଟା। ଚନ୍ଦ୍ରକାନ୍ତ ପାଟିଲଙ୍କ ବୟାନକୁ ନେଇ ବଢ଼ିଲା ଚର୍ଚ୍ଚା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିକୁ ନେଇ ଥମିବା ନା ନେଉନି ଚର୍ଚ୍ଚା। ମୋଦି ପ୍ରତ୍ୟେକ ଦିନ ଦେଶ ପାଇଁ ଏତେ ବ୍ୟସ୍ତ ରହୁଛନ୍ତି ଯେ ଦିନକୁ ମାତ୍ର 2 ଘଣ୍ଟା ଶୋଉଥିବା ମହାରାଷ୍ଟ୍ର ବିଜେପି ମୁଖ୍ୟ ଚନ୍ଦ୍ରକାନ୍ତ ପାଟିଲ କହିଛନ୍ତି। ଆଉ ଚନ୍ଦ୍ରକାନ୍ତ ପାଟିଲଙ୍କ ଏହି ବୟାନକୁ ନେଇ ଏବେ ସାରା ଦେଶରେ ବେଶ ଚର୍ଚ୍ଚା ଚାଲିଛି। ମହାରାଷ୍ଟ୍ର କୋଲାପୁର ଉତ୍ତର ବିଧାନସଭା ଉପନିର୍ବାଚନରେ ବିଜେପି କର୍ମୀମାନଙ୍କୁ ଉଦ୍ବୋଧନ ଦେବା ସମୟରେ ଶ୍ରୀ ପାଟିଲ କହିଛନ୍ତି, ପ୍ରତିଦିନ ପ୍ରଧାନମନ୍ତ୍ରୀ ମୋଦି ମାତ୍ର 2 ଘଣ୍ଟା ଶୁଅନ୍ତି ଏବଂ 22 ଘଣ୍ଟା କାମ କରନ୍ତି। ଶ୍ରୀ ପାଟିଲ ମଧ୍ୟ କହିଛନ୍ତି, ଆଦୌ ନ ଶୋଇବା ପାଇଁ ମଧ୍ୟ ସେ ପରୀକ୍ଷା ଚଲାଇଛନ୍ତି। ପ୍ରଧାନମନ୍ତ୍ରୀ ଦେଶ ପାଇଁ ପ୍ରତି ମୁହୂର୍ତ୍ତରେ କାମ କରୁଛନ୍ତି। ନିଦ୍ରାକୁ ବାଧା ଦେଇ କିଭଳି ଦେଶ ପାଇଁ 24 ଘଣ୍ଟା କାମ କରିହେବ, ସେଥିପାଇଁ ସେ ଉଦ୍ୟମ ଚଳାଉଛନ୍ତି। ଦେଶକୁ ସେ ଏତେ ମାତ୍ରାରେ ଭଲ ପାଆନ୍ତି ଯେ 24 ଘଣ୍ଟାରୁ ଗୋଟିଏ ଘଣ୍ଟା ରେଷ୍ଟ ନେବାକୁ ସେ ଚାହୁଁନାହାନ୍ତି। ଏହା ସହ ପ୍ରତ୍ୟେକ ଦିନ ପ୍ରତି ରାଜ୍ୟରେ କ'ଣ ହେଉଛି, କେମିତି ସରକାର ଚାଲିଛି, ସେ ନେଇ ଅପଡେଟ୍ ହୁଅନ୍ତି ମୋଦି। ଏବେ ନୁହେଁ, ବରଂ ଏହା ପୂର୍ବରୁ ମୋଦିଙ୍କ ଘଣ୍ଟାକୁ ନେଇ ମଧ୍ୟ ବେଶ ଚର୍ଚ୍ଚା ଚାଲିଥିଲା। ମୋଦି କେତେ ସମୟାନୁବର୍ତ୍ତୀର ସହ କାମ କରନ୍ତି ଏବଂ କାହିଁକି ସେ ବାମ ହାତରେ ଘଣ୍ଟା ପିନ୍ଧନ୍ତି, ତାହାକୁ ନେଇ ବେଶ ଚର୍ଚ୍ଚା ଚାଲିଥିଲା। କୁହାଯାଇଥିଲା କି ପ୍ରତିଦିନ ମୋଦି ଶହ ଶହ ଲୋକଙ୍କୁ ଭେଟୁଛନ୍ତି, ତେଣୁ ଆଲୋଚନା ମଧ୍ୟରେ ଅଧିକ ସମୟ ନଷ୍ଟ ନ ହେଉ ଏବଂ ସେ ଘଣ୍ଟାକୁ ବାରମ୍ବାର ଦେଖୁଛନ୍ତି ବୋଲି ସାମ୍ନା ଲୋକ ଯେମିତି ନ ଜାଣିପାରିବେ, ସେଇଥିପାଇଁ ମୋଦି ବାମ ହାତରେ ଘଣ୍ଟା ପିନ୍ଧୁଥିବା ଏକ ଜାତୀୟ ଗଣମାଧ୍ୟମକୁ ସାକ୍ଷାତକାର ଦେଇ କହିଥିଲେ। ସେ ଯାହା ବି ହେଉ, ମୋଦିଙ୍କ ଘଣ୍ଟା ପରେ ଏବେ ମୋଦିଙ୍କ ଶୋଇବାକୁ ନେଇ ବେଶ ଚର୍ଚ୍ଚା ଚାଲିଛି। ବ୍ୟୁରୋ ରିପୋର୍ଟ, ଓଟିଭି।